ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ଦିନ। ମେ 20ରେ ଭୋଟ, ମେ 6 ସୁଦ୍ଧା ପ୍ରାର୍ଥୀପତ୍ର ହୋଇପାରିବ ପ୍ରତ୍ୟାହାର। ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କାରେ ପଡ଼ିବ ଭୋଟ। ଶେଷ ଦିନରେ ରାୟବରେଲିରୁ ପ୍ରାର୍ଥୀ ହେଲେ ରାହୁଲ, ବାତିଲ ହେଲା ଓଡ଼ିଶା ଗସ୍ତ। କଂଗ୍ରେସର ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ ଆଜି ଦିନ 12ଟାରେ ପହଞ୍ଚିଥାନ୍ତେ ରାୟଗଡ଼ାର ବାରିଝୋଲାରେ। ରାୟବରେଲିର ଆଜି ପ୍ରାର୍ଥୀପତ୍ର ଦାଖଲ ଥିବାରୁ ଓଡ଼ିଶା ଆସିବେନି ରାହୁଲ। ସେପଟେ ରାୟବରେଲିରେ ଖୁସି, ଓଡ଼ିଶାରେ ନୈରାଶ୍ୟ। ଇସିଆଇଙ୍କ ନିର୍ଦ୍ଦେଶ, ମିଶନ ଶକ୍ତି ସଚିବ ସୁଜାତା ଆର୍ କାତ୍ୟାନଙ୍କ ବଦଳିକୁ ନେଇ ଚର୍ଚ୍ଚା। ସରକାରୀ କଳର ଅପବ୍ୟବହାର ନେଇ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଥିଲା ବିଜେପି। ବିଜେପିର ଅଭିଯୋଗ ପରେ କମିଶନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ଏଏନ୍ଆଇ ସୂତ୍ରରୁ ଖବର ମିଳିଛି। ପ୍ରାର୍ଥୀ କଲାନି ବିଜେପି, ତଥାପି ବରୀରୁ ନିର୍ବାଚନ ଲଢ଼ିବେ ଦେବାଶିଷ। ସୋସିଆଲ ମିଡିଆ ପୋଷ୍ଟରେ ଏଭଳି ଘୋଷଣା କରିଛନ୍ତି ବିଜେପି ନେତା ଦେବାଶିଷ ନାୟକ। କହିଛନ୍ତି, ବରୀବାସୀ ମୋ ବଳ। ସେପଟେ ବରୀବାସୀଙ୍କ ସେବା ପାଇଁ ସେ ନିର୍ବାଚନ ଲଢ଼ିବେ ବୋଲି ଦେଇଛନ୍ତି ସୂଚନା। ବଦଳୁଛି ପାଗ, 6 ପରେ କମିବ ଗ୍ରୀଷ୍ମ ପ୍ରବାହ। ତାତିରୁ ଆଶ୍ୱସ୍ତି ମିଳିବ ବୋଲି ଆଶ୍ୱାସନା ବାଣୀ ଶୁଣାଇଛି ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବ ପାଇଁ ଉପକୂଳ ଓଡ଼ିଶାରେ ତାତି କମିଛି। ପଶ୍ଚିମ ଓଡ଼ିଶାକୁ କିନ୍ତୁ ଅସ୍ତବ୍ୟସ୍ତ କରୁଛି ଭୀଷଣ ଗରମ ଓ ଗୁଳୁଗୁଳି। ସେପଟେ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ପରିବର୍ତ୍ତନର କୌଣସି ସମ୍ଭାବନା ନାହିଁ।